ଦୀପାବଳିରେ କଟକରେ ପୋଲିସର ଫ୍ଲାଗ ମାର୍ଚ୍ଚ। କଟକ ଦରଗା ବଜାର ଥାନା ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଦରଗା ବଜାର ଥାନା ନିକଟରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ହାତୀପୋଖରୀ, କାଠଗଡ଼ା ସାହି, ଓଡ଼ିଆ ବଜାର ଆଦି ଅଞ୍ଚଳ ବୁଲିଥିଲା। ବାଇକ୍ ପେଟ୍ରୋଲିଂ ଟିମ୍ ସହିତ ଚାଲି ଚାଲି ବୁଲିଥିଲେ force. Quick action team, special tactical unit, rapid action force ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ପାର୍ବଣ ସମୟରେ ଲୋକଙ୍କ ଭିତରେ ଭୟଶୂନ୍ୟ ବାତାବରଣ ସୃଷ୍ଟି କରିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସବୁକିଛି ସାମାନ୍ୟ ଏବଂ ଶାନ୍ତିପୂର୍ଣ୍ଣ ରହିଛି। ସହରବାସୀ ପାର୍ବଣକୁ ଉପଭୋଗ କରୁଛନ୍ତି। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ନାହିଁ ବୋଲି କହିଛନ୍ତି ବରିଷ୍ଠ ଅଧିକାରୀ।
ଇମର୍ସନ୍ ସରିବା ପର୍ଯ୍ୟନ୍ତ ଏ ଯେଉଁ ପ୍ରିପାରେସନ୍ ଆଉ ଏଇଟା ହିଁ କଣ୍ଟିନ୍ୟୁ କରିବ। ଏଥିରେ ଆମର ଷ୍ଟୁ ଅଛି, QRT ଅଛି, ଷ୍ଟ୍ରାଇକିଂ ଫୋର୍ସ ଅଛି ତଥା ଲୋକାଲ ଯେଉଁ ଆମର ଡିଷ୍ଟ୍ରିକ୍ଟ କମିଶନରେଟ୍ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଏଇ ଟିମ୍ଟା ରହିବ ଟିଲ୍ ଇମର୍ସନ୍ ସରିବା ପର୍ଯ୍ୟନ୍ତ। ଆଜିଠୁ କଣ୍ଟିନ୍ୟୁ କରିବ। ଗୋଟେ ସେଫ୍ ଦିୱାଲି ଆଉ କାଳୀ ପୂଜା ଇମର୍ସନ୍ ସବୁଟା ଏମାନେ କଭର କରିବେ। ଲାଷ୍ଟ ସେମିତି ସ୍ପେସିଫିକ୍ କିଛି ନାହିଁ। ଦରଗା ବଜାରର ଗୋଟେ ସେନ୍ସିଟିଭ୍ ଏରିଆ, ଯେଉଁଠି ଆମର ଏସବୁ ପାଳନ କରାହେଉଛି ଦିୱାଲି ତଥା କାଳୀ ପୂଜାର, ମାଙ୍କର ଯେଉଁଠି ମୂର୍ତ୍ତି ଅଛି, ପ୍ଲସ୍ ଯେଉଁଟା ସେନ୍ସିଟିଭ୍ ଛକ ଅଛି, ଟ୍ରାଫିକ୍ କଞ୍ଜେସନ୍ ରହୁଛି, ସେଇ ସବୁ ଏରିଆରେ କଭର କରିଛି।